ଘଷିପୁରା ବ୍ଲକ ଅନ୍ତର୍ଗତ ଗଡ଼ବାନ୍ଦଗୁଡ଼ା ଗ୍ରାମରେ 40ତମ ସାର୍ବଜନୀନ ମା ମହାକାଳୀଙ୍କ ପୂଜା ଯଥାବିଧିରେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ପୁଷ୍କରିଣୀରୁ କଳସ ବୁଡ଼ାଇ ମାଙ୍କ ମଣ୍ଡପରେ କଳସ ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ପୂଜା କାର୍ଯ୍ୟରେ ବରିଷ୍ଠ ପୂଜକ ଉପେନ୍ଦ୍ର ପଣ୍ଡା, ଶିବପ୍ରସାଦ ରଥ, ରାକେଶ ମିଶ୍ର, ଶିଶିର ମିଶ୍ର ତୁଲାଇଛନ୍ତି। ପୂଜା କାର୍ଯ୍ୟରେ କର୍ତ୍ତା ରୂପେ ରାମଚନ୍ଦ୍ର ଚକ୍ର, ଦେବାଶିଷ ପାତ୍ର ମାଙ୍କୁ ଭକ୍ତି ଭାବରେ ଆରାଧନା କରି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଉପସ୍ଥାପନ, ଚଣ୍ଡୀପାଠ, ହୋମଯଜ୍ଞ ହୋଇଥିଲା। ମାଙ୍କୁ ଦର୍ଶନ ପାଇଁ ପୂଜା ସ୍ଥଳରେ ଶ୍ରଦ୍ଧାଳୁମାନଙ୍କ ସମାଗମ ହେଉଛି। ଶକ୍ତିର ଆଧାର ମା କାଳୀଙ୍କର ପୂଜାର୍ଚ୍ଚନା ଓ ମାଙ୍କ ଦର୍ଶନ ପାଇଁ ମଣ୍ଡପରେ ଭିଡ଼ ଲାଗୁଛି। ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରୁଛନ୍ତି। ଏହି ଅବସରରେ ପ୍ରତ୍ୟେକ ସନ୍ଧ୍ୟାରେ କମିଟି ପକ୍ଷରୁ ମାଙ୍କ ମଣ୍ଡପ ନିକଟରେ ଭଜନ ପରିବେଷଣ ଓ ଲୋକନୃତ୍ୟ ସମେତ ମେଲୋଡି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହା ସହିତ ମୁକ୍ତାକାଶ ରଙ୍ଗମଞ୍ଚରେ ଅପେରା ସୂର୍ଯ୍ୟ ମନ୍ଦିର ଯାତ୍ରା 3 ଦିନ ପରିବେଷଣ କାର୍ଯ୍ୟକ୍ରମ ରହିଛି। ଏହି ପୂଜାରେ ମାଙ୍କ ଆକର୍ଷଣୀୟ ମେଢ଼, ପ୍ରତିମା ଓ ତୋରଣ ସାଜସଜା ଦେଖିବା ପାଇଁ ନିକଟ ଗ୍ରାମଗୁଡ଼ିକର ଲୋକମାନଙ୍କ ଭିଡ଼ ପରିଲକ୍ଷିତ ହେଉଥାଏ।
ପାତ୍ର, ଗଡ଼ବାନ୍ଦଗୁଡ଼ା କାଳୀ ପୂଜା କମିଟିରେ ଆମେମାନେ ସମସ୍ତେ ଏଇ କାଳୀ ପୂଜାରେ ଆଜି କଳସ ବୁଡ଼େଇଛୁ। ଦୀର୍ଘ 40 ବର୍ଷ ଧରି, ଆଜି ଏଇଟା 40ତମ କାଳୀ ପୂଜା ଆମର। ଆଉ ଦୀର୍ଘ 40 ବର୍ଷ ଧରି ଆମ ଗାଁରେ ଏଇଟା ମୁଖ୍ୟ ପର୍ବ। ଆମ ଗାଁରେ କାଳୀ ପୂଜା ହେବା ସହିତ ଅପେରା ହୁଏ। ତେଣୁ ବହୁତ ଧୁମଧାମରେ ଆମର କାଳୀ ପୂଜାଟି ପାଳନ କରାଯାଏ। ତେଣୁ ଆମ ଗାଁ ସାରା ସମସ୍ତେ କାଳୀ ପୂଜାର ବର୍ଷ ସାରା ଅପେକ୍ଷା କରିଥାନ୍ତି। ତେଣୁ ଏ ବର୍ଷ ମଧ୍ୟ କାଳୀ ପୂଜା ଧୁମଧାମରେ ପାଳନ କରାଯାଉଛି। ତା ସହିତ ସ୍ୱର୍ଣ୍ଣ ସୂର୍ଯ୍ୟ ମନ୍ଦିର ସେ ଅପେରା ପାର୍ଟି ବି ଆମ ଗାଁରେ ଫ୍ରି ସେଲ୍ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇଟା ଆମ ଗାଁ ପାଇଁ ଗୋଟେ ଖୁସିର ପର୍ବ।
ପ୍ରଶାନ୍ତ କୁମାର ଚକ୍ର, ଆମର ଗଡ଼ବାନ୍ଦଗୁଡ଼ା ଦୀର୍ଘ 40 ବର୍ଷ ହେଲା ଆମର କାଳୀପୂଜା ହେଇ ଆସୁଛି ଏବଂ କାଳୀପୂଜା ସହିତ ଆମର ପିଲା ଯାତ୍ରା ଶିଖିକି କରୁଥିଲେ। ତାପରେ ଏବେ ଅପେରା ଆମେ ପଇସା ଦେଇକି ଆମେ ଅପେରା ଆଣୁଛୁ, ସେମାନେ କରୁଛନ୍ତି। ଆମର କୌଣସି ଭେଦଭାବ ନାହିଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଦଳ ନିର୍ବିଶେଷରେ 40 ବର୍ଷ ହେଲା ଏଇ ଅନୁଷ୍ଠାନ ଆମର ଖୁବ୍ ଜୋରସୋରରେ ଚାଲି ଆସିଛି। ଆଉ ସମସ୍ତଙ୍କର ଗୋଟେ ଆଦା ମାନେ ରହିଛି, ସେ କାଳୀ ପୂଜାକୁ ଲକ୍ଷ୍ୟ କରିଛନ୍ତି। ଯୋଉ କୋଉ ବର୍ଷ ଆସିବ କାଳୀ ପୂଜା, କାଳୀ କୋଉ କୋଉ ଦିନ ଆସିବ, ସେଇଟାକୁ ଅପେକ୍ଷା କରିଛନ୍ତି ସବୁ ଲୋକମାନେ ଗାଁର। ଆଉ ଆମର ସେଇ ବାବଦରେ ଗୋଟେ ଜିନିଷ କ'ଣ, ସମସ୍ତଙ୍କ ବାବଦରେ ଗୋଟେ ମନରେ ଉତ୍କଣ୍ଠା ରହିଛି। ଆଉ ସଫାସଫି, ଗାଁ ଦାଣ୍ଡ ଇତ୍ୟାଦି ସବୁ ପିଲାମାନେ ମିଶିକି ସବୁ କରିଛନ୍ତି। ଆଉ ନିଜେ ମାନେ କୌଣସି କାହାର ଭେଦଭାବ ଭୁଲି ଯେ ଜଣେ କିଏ କରୁଛି କି ପାଞ୍ଚ ଜଣ କରୁଛି, ସେ କଥା ବି ଆମର ନାହିଁ। ସମସ୍ତେ ମିଶିକି ଆମେ କାଳୀ ପୂଜାଟି ଅନୁଷ୍ଠାନରୁ ଧୁମଧାମରେ ପାଳନ କରୁଛୁ।
ସମସ୍ତ ଗ୍ରାମବାସୀମାନେ ଏହି କାର୍ଯ୍ୟରେ ସହଯୋଗ ମଧ୍ୟ କରୁଛନ୍ତି। ଘସିପୁରାରୁ ମୋହନ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।